ଆଳୁ ଟମାଟୋ ପାଇଁ କାହିଁକି ସଂଘର୍ଷ କରୁଛି ବିଶ୍ୱର ଏହି ଧନୀ ଦେଶ? କାହିଁକି ବଜାରରେ ମିଳୁନାହିଁ ପନିପରିବା? ଦୁଇରୁ ଅଧିକ ଆଳୁ ଟମାଟୋ କିଣିବା ଉପରେ କାହିଁକି ଲାଗୁଛି ରୋକ? କାହିଁକି ବଜାରରୁ ଗାୟବ ହୋଇଯାଉଛି ଫଳ ଏବଂ ପନିପରିବା? କ'ଣ ପାକିସ୍ତାନ ଭଳି ବ୍ରିଟେନ ବି କାଙ୍ଗାଳ ହେବାର ସ୍ଥିତିରେ ପହଞ୍ଚିଛି କି? ନମସ୍କାର, ମୁଁ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନେ ଦେଖୁଛନ୍ତି କନକ ନ୍ୟୁଜ୍। ବ୍ରିଟେନର ବଜାରରୁ ଗାୟବ ହେବାରେ ଲାଗିଛି ଫଳ ଏବଂ ପନିପରିବା। ବଜାରରୁ ଏବଂ ସୁପର ମାର୍କେଟରୁ ଫଳ ଏବଂ ପନିପରିବାର ର୍ୟାକ୍ ଗୁଡ଼ିକ ଖାଲି ହେବାରେ ଲାଗିଛି। ଆଉ ଯେଉଁଠି ବି ଏହା ମିଳୁଛି, ସେଠି କିଛି ପ୍ରତିବନ୍ଧକ ଲଗାଯାଇଛି। ଦୁଇରୁ ଅଧିକ ଫଳ ଆପଣ କିଣିପାରିବେ ନାହିଁ। ସବୁଠାରୁ ଅଧିକ ଲଢ଼େଇ ଆଳୁ ଏବଂ ଟମାଟୋ ପାଇଁ ହେଉଛି। ଆପଣ ଜାଣିଥିବେ ଯେ ଆଳୁ ଏବଂ ଟମାଟୋର ରୋଷେଇ ଘରେ କ'ଣ ମହତ୍ତ୍ୱ ରହିଛି। ତେଣୁ କ'ଣ ଆମେ ଏହା ଭାବିନେବା ଯେ ବ୍ରିଟେନ ବି କାଙ୍ଗାଳ ହେବାର ସ୍ଥିତିରେ ପହଞ୍ଚି ସାରିଛି? ତେବେ କାହାଣୀରେ ଟିକେ ଟ୍ୱିଷ୍ଟ ଅଛି। ଥଣ୍ଡା ସମୟରେ ବ୍ରିଟେନରେ ଟମାଟୋ ସହ ଅନ୍ୟ କିଛି ପରିବାକୁ ଆମଦାନୀ କରାଯାଇଥାଏ। ଏହି ସମୟରେ ବ୍ରିଟେନ କେବଳ 5% ଟମାଟୋ ଏବଂ 10%ର ପନିପରିବା ଉତ୍ପାଦନ କରିଥାଏ। ତେଣୁ ଏହି ସମୟରେ ସୁପର ମାର୍କେଟରେ ପନିପରିବାର ଷ୍ଟକ୍ ରଖାଯାଇଥାଏ। ତେବେ ସମସ୍ୟା କେଉଁଠି, ତାକୁ ଶୁଣିନେବା। ଯେଉଁ ଯେଉଁ ସ୍ଥାନରୁ ଏହିସବୁ ପନିପରିବା ବ୍ରିଟେନକୁ ଆମଦାନୀ ହୋଇଥାଏ, ସେଠାରେ ଭଲ ଫସଲ ହୋଇନାହିଁ। ସେହିଭଳି ବ୍ରିଟେନ ବି ଚଳିତ ଥର ଭଲ ଫସଲ ହୋଇନାହିଁ, ଯାହାଫଳରେ ବ୍ରିଟେନର ପନିପରିବା କମିବା ଦେଖିବାକୁ ମିଳିଛି। ଦକ୍ଷିଣ ୟୁରୋପ ଏବଂ ଉତ୍ତର ଆମେରିକାରେ ଖରାପ ପାଣିପାଗ କାରଣରୁ ଫସଲ ଅମଳ ହୋଇପାରୁନାହିଁ। ଥଣ୍ଡା ସମୟରେ ସବୁଠାରୁ ଅଧିକ ଆମଦାନୀ ମରକ୍କୋ ଏବଂ ସ୍ପେନ୍ରୁ ହୋଇଥାଏ। ଏହି ଦୁଇ ଦେଶରେ ପାଣିପାଗ ବର୍ତ୍ତମାନ ଖରାପ ରହିଛି। ମରକ୍କୋରୁ ଯେଉଁ ଫଳ ଆସିବା କଥା, ତାହା ଆସିପାରୁନାହିଁ। ସେଠାରେ ପ୍ରବଳ ବର୍ଷା, ଥଣ୍ଡା ଜାରି ରହିଛି। ଅଧିକ ଥଣ୍ଡା ହେବା କାରଣରୁ ଟମାଟୋ ଉତ୍ପାଦନରେ ବିଳମ୍ବ ହେଉଛି। ଏହି କାରଣରୁ ବ୍ରିଟେନରେ ଏହାକୁ ଆମଦାନୀ ହୋଇପାରୁନାହିଁ। ତେଣୁ ସେଠାକାର ସରକାର ଦେଶରେ ଆବଶ୍ୟକତାକୁ ଦେଖି ସେଠାରେ ଟମାଟୋ, ଆଳୁକୁ ନିଜ ଦେଶରେ ରଖିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। ସେହିଭଳି ସ୍ପେନ୍ରୁ ଆମଦାନୀ ହେଉଥିବା ଫଳ ଉପରେ ପାଣିପାଗର ପ୍ରଭାବ ପଡ଼ିଛି। ଆମେରିଆ ଅଞ୍ଚଳରେ ଗତବର୍ଷ ତୁଳନାରେ ଚଳିତ ଥର କମ୍ ଟମାଟୋ ଉତ୍ପାଦନ ହୋଇଛି। ଗତ ଫେବୃଆରୀ ତୁଳନାରେ ଚଳିତ ଫେବୃଆରୀ ମାସ ଯାଏଁ 22% କମି ଆସିଛି। ସ୍ପେନ୍ର ପ୍ରଦର୍ଶନ ବି ନୈରାଶ୍ୟଜନକ ରହିଛି। ଅନେକ କହିଛନ୍ତି, ଏହି ସ୍ଥିତି ବେଶ୍ ଚିନ୍ତାଜନକ। ବିଭିନ୍ନ କମ୍ପାନୀ ନିଜ ଗ୍ରାହକଙ୍କ ଆବଶ୍ୟକତା ପୂରଣ କରିବା ପାଇଁ ଅନେକ କଷ୍ଟର ସାମ୍ନା କରୁଛନ୍ତି। ବ୍ରିଟେନରେ ସ୍ଥାନୀୟ ସ୍ତରରେ ମଧ୍ୟ ସପ୍ଲାଏ ବନ୍ଦ ରହିଛି। ମାର୍ଚ୍ଚ ଶେଷ କିମ୍ବା ଏପ୍ରିଲ ପ୍ରଥମ ସପ୍ତାହରେ ବ୍ରିଟେନରେ ଟମାଟୋ ଏବଂ ଆଳୁର ଉତ୍ପାଦନ ହୋଇଥାଏ। ଏପଟେ ଦେଶରେ ବିଜୁଳି ଦର ମଧ୍ୟ ବଢ଼ିବାରେ ଲାଗିଛି, ଯାହା କୃଷକଙ୍କ ପାଇଁ ଶୁଝିବା କଷ୍ଟକର ହୋଇପଡ଼ିଛି। ଏହି କାରଣ ଯେ ବ୍ରିଟେନରେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।